କ'ଣ ପାଇଁ ରାମ ସୁବର୍ଣ୍ଣରେଖା ନାକ କାଟିବାକୁ ତୋତେ ସେ କହିଲା ମୁଁ ବାହା ହେବି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହେଇଛି ଆଉ ବାହା ହେବିନି। ଭାଇ ପାଖକୁ ଲେଖି ତୁ ନାକ କାଟିଦେ।
ନା ନା, ମୋତେ ମାର ମାର, କିଛି କାରଣ ନଥାଇ ମୋତେ ମାର ମାର, ମୋତେ ମାର। ଆରେ କିଛି କାରଣ ନଥାଇ ଏସବୁ କଥା କିଛି ବୁଝି ହେଉନାହିଁ।
ଆଉ ତୋ ସ୍ତ୍ରୀ ସୀତାକୁ ନେଇଗଲା, କ'ଣ ଭାସିଗଲା ଏଇଠୁ? ତମେ ନିଜେ ରାମ ଆଗ ଭୁଲ କରିଛ। ରାବଣ ଲାଷ୍ଟକୁ ଭୁଲ କଲା, ମଲା, କ'ଣ ଭାସିଗଲା ସେଇଠୁ?
ଅଜା, ଔଷଧ ବିକଳରେ ତାଟିଆ ଗୁଡ଼ା କାହିଁ କାମୁଡୁଛ କହିଲ? ଦାନ୍ତ ଫାନ୍ତ ପୁଣି ଝଡ଼ିଯିବ। ମାଉସୀ ଲୋ ମାଉସୀ, ମୁଁ ନିରୋଳା ଜାଗାରେ ଭିଡ଼ିଓଟିଏ କରୁଛି। ତୁମ ମଉସାର ଅବସ୍ଥା ପୁରା ଖରାପ, ତାଙ୍କ ଦେହରେ ଶୈତାନ ପଶି ଯାଇଛି। ତୁମେ ଦୁଇଟି ଛାଞ୍ଚୁଣି ରଖ ଘରେ। ଏ ଭିଡ଼ିଓଟି ସେୟାର ହେଲେ ଦେଖି ତାଙ୍କୁ ଟିକେ ଝାଡ଼ା ଫୁଙ୍କା କରିବ, ନହେଲେ ଆହୁରି ଖରାପ ହେଇଯିବେ ଲୋ ମାଉସୀ।
ସାହୁ ଭାଉଜ ଚିପିଲେ ଚିପିଲେ ଚିପିଲେ, ତଳ ଖୋଲିଲେ ତଳ ଖୋଲିଲେ ତଳ ଖୋଲିଲେ, ବନ୍ଦ କରିଦେଲେ ବନ୍ଦ କରିଦେଲେ। ଦର୍ଶକ ମାନେ ପୁରା ମାନେ ମସ୍ତ ଖୁସ, ପୁରା ମାନେ ଫଟୋ ଉଠେଇବାରେ ବ୍ୟସ୍ତ, ପୁରା ମଜା। ଆଉ ସାହୁ ଭାଉଜ
ଆଠୁ ଉନ୍ନତ ମାନର ଥିଲା 90,999 ସର୍ଟଟା, କମ୍ ସେ କମ୍ ତ ଲୁଚି ଛପି କରିଥିଲ ନା। ଗଲା ଗଲା, ସଂସାରରେ ଆର କେହି ନାହାନ୍ତି ବୋଧେ। ବିଚରା ମୁଣ୍ଡଟା ଟିଣ ହେଇଯାଇଛି।
ଭାଉଜ ଅଧା କଟିଆ କରିଦେଲେ।
ରୋଷେଇ କରୁଛି, ମାଇ କିଚେନ ମାଇ ହାଉସ। ମୁଁ ଆଜି ରୋଷେଇ କରୁଛି, ସମସ୍ତଙ୍କୁ ଖୁଆଇବି। ଯିଏ ଖାଇବାର ଅଛି ଜଲ୍ଦି ଜଲ୍ଦି ଆସ, ବହୁତ ମାତ୍ରାରେ ଖାଇବ ନିଶା ମହାରଣାର।
ଏ ରାଙ୍କଣାଟାକୁ ଦବନି, ଏ ହାଣ୍ଡି ସଫା କରିଦବ ପୁରା। ମତେ ଦିଅ, ଦି ଚାରି ପିସ୍ ହେଲେ ଚଳିବ।
ଚିକେନ।
ଇଲୋ ନିଶା, ଆଜି ବା ଦୀପାବଳି, କିଏ ଚିକେନ ଖାଇବ କଣ ଦେଖିଆ?
ଭାଇ, ତମେ କଣ ଚିକେନ ଖାଇବନି? ଆଉ କଣ ଖାଇବ?
ନିଶା, ଆଜି ବା ଦୀପାବଳି, କିଏ ଚିକେନ ଖାଇବ କଣ ଦେଖିଆ? ଆଉ ତ ବେଲ ପଣା ଟିକେ କରିଦେ ଦିଅନ୍ତୁ, ଆମେ ପିଇ ଦେଇ ପଳାନ୍ତୁ ଆଉ।
ତମ ମାନଙ୍କୁ ଗାଣ୍ଡି ମାରିବାକୁ ଆଉ କେହି ମିଳିଲେନି, ଲାଷ୍ଟକୁ ନିଶା ମହାରଣା ଗାଣ୍ଡିଟାକୁ ଧଇଲ।
ଭାତ ଯୋଡ଼ିଏ ଖାଇଦିଅ।
ତୋ ବାଣ୍ଡ କାହିଁକି ଗେଁ ଗେଁ ହଉଛୁ?
ଏଇଟା ଡାଲି।
ହଉ, କାହିଁକି ଗେଁ ଗେଁ ହଉଛୁ ବେ? ହଉ, ସବୁବେଳେ କହୁଛୁ।
ତିଲକ, ଏଇଟା ତିଲକ।
କାହିଁକି ଭଉଣୀ ହେନ୍ତ ପଳେଇବି, କଥା ଜାଣିନୁ।
ଆରେ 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 ସାଙ୍ଗ ରାହୁଲ, ଦୌଡ଼ିଆରେ, ତ ଶ୍ୱଶୁରକୁ ବିନୋଦ ରଗେଇ ଦେଲାଣି ରେ। ଆରେ ଦୌଡ଼ିଆରେ ଦୌଡ଼ିଆରେ।
ସବୁବେଳେ ସବୁବେଳେ ଗେଁ ଗେଁ ହଉଛୁ।
ଆରେ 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 ମଉସା, ତମେ ଏଇ ବୟସରେ ଜଗନ୍ନାଥ ନାମ ନବା କଥା, ତମର କଣ ଆହୁରି ଗଲୁ ଦଉଛି? ମାଉସୀକି ଡାକୁଛି ରୁହ, ଝାଡୁରେ ତମ ଗଲୁ ମିଟେଇ ଦବ। ଆଉ ଏ ରାଙ୍କଣାଟାକୁ ଦବନି, ଏ ହାଣ୍ଡି ସଫା କରିଦବ ପୁରା। ମତେ ଦିଅ ଦି। ଭାଇ, ତମେ କଣ ଚିକେନ ଖାଇବନି? ଆଉ କଣ ଖାଇବ?
No, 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 no.
ସରିଗଲା। ଏ ନିଶା ମ୍ୟାଡ଼ାମ, ବକ ତ।
ହାଏ ସାଙ୍ଗମାନେ, ମୋ ନାଁ ଲୁଦୁରା, ଦିଦି ଡାକୁଛି ମତେ ବୋଦା। ଆପଣ ମାନେ କଣ ଡାକିବେ କମେଣ୍ଟରେ ଲେଖନ୍ତୁ।
ଆରେ ତୁ ହେଲୁ ବକା ଚୋଦା, ସେଥିପାଇଁ ଜାଣିଶୁଣି ତୋ ଭଉଣୀ ଦେଇଛି ତୋ ନା ବୋଦା।
କଣ କହୁଛୁ? ଡ୍ୟାନ୍ସର ଡି ଅକ୍ଷର ଜାଣିନି, ନଙ୍ଗଳା ମଙ୍ଗଳା ହେଇକି ନାଚିକି ହାଇଲାଇଟ୍ ହେଇଗଲା। ଆରେ ତୁ ଆଗ କଥା କହିବାର କ ଅକ୍ଷର ଜାଣେ, କଥା କହିବାର କ ଅକ୍ଷର ଜାଣେ, ତାପରେ ଯାଇକି ତୁ କଥା କହିବୁ। ତାପରେ ଆଉ ଗୋଟେ କଣ କହିଲା ସେଇଟା?
ସିଏ ବା କହିଲା ସାହୁ ଭାଉଜର ବେଧେଇଟା ବାଡ଼ିଆଣିଟା ଯାତ୍ରା ପରେ ଲଙ୍ଗଳା ମଙ୍ଗଳା ନାଚୁଛି, ଅଲାଜୁକଟା, ଲଜ୍ଜା ସରମ କିଛି ନାହିଁ।
ଦଶହରା ମତେ ଟିକେ ନାସ ଫାସ ଅଛି ନା ଦେନି, ମୁଁ ଖାଇକି ନିଶା ହେଇଯାଏ ଏ ଭିଡ଼ିଓ ଦେଖିବା ଆଗରୁ। ଦେ ଦେ ଦେ।